ଗଡ଼ିଲା ସମ୍ପର୍କ ରଥ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାବ୍ୟାପୀ ଜନସଚେତନତା ପାଇଁ ବାହାରିଥିବା ସମ୍ପର୍କ ରଥ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଓ ଓ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଯୋଗଦେଇ ମିଳିତ ଭାବେ ଉଭୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାମ୍ବାଦିକମାନଙ୍କୁ ସମ୍ପର୍କ ରଥ ସମ୍ପର୍କରେ ଅଧିକ ସୂଚନା ଦେଇ କହିଛନ୍ତି ଯେ, ଏହି ସମ୍ପର୍କ ରଥ SC/ST ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟତଃ ଭାବେ ସରକାରଙ୍କ 5Tରେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସେ ସମ୍ପର୍କରେ ଜିଲ୍ଲାବାସୀଙ୍କୁ କିଭଳି ପହଞ୍ଚାଯାଇପାରିବ, ସେଥିପାଇଁ ଏହି ସମ୍ପର୍କ ରଥଗୁଡ଼ିକୁ ଶୁଭାରମ୍ଭ କରାଯାଇଛି। ଏହି ସମ୍ପର୍କ ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକଗୁଡ଼ିକୁ ଯାଇ ସରକାରଙ୍କ 5Tରେ ରହିଥିବା କାର୍ଯ୍ୟକ୍ରମଗୁଡ଼ିକ ଉପରେ ପ୍ରଚାର କରିବା ସହ ଲୋକଙ୍କୁ ଆଜିଠାରୁ ଆରମ୍ଭ କରି ଏହା 10 ଦିନ ଧରି ଅବଗତ କରାଇ ସଚେତନତା କରାଇବ ବୋଲି କହିଥିଲେ। ଏହି ସମ୍ପର୍କ ରଥ ଶୁଭାରମ୍ଭରେ ଅନ୍ୟମାନଙ୍କ ମଧ୍ୟରେ ଗୁଣପୁର ଉପଜିଲ୍ଲାପାଳ ବି.ଏସ୍. ବଳରାମ, ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଜ୍ଞାନରଞ୍ଜନ ଭାଙ୍ଗଦେଓ, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଶେଷଦେବ ମିଶ୍ର, ITDA ପ୍ରକଳ୍ପ ନିର୍ଦ୍ଦେଶକ ସୌରଭ କୁମାର ବେହେରା, DCPO Arun Kumar Tripathi, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଆଜି ଆମର ସମ୍ପର୍କ ରଥ SC and ST Development Department ତରଫରୁ ଆମର ଯାହା ବି ଆମର 5Tରେ ଆକ୍ଟିଭିଟିଜ୍ ଚାଲିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଇଥିପାଇଁ ଆମର ତିନିଟା ରଥ ଆଜି ଇନାଗୁରେଟ୍ କରାହେଇଛି। ସେମାନେ ଅଲ୍ ବ୍ଲକ୍ସ ବୁଲିବେ 15 ତାରିଖରୁ ଆରମ୍ଭ ହେଇକି 25 ତାରିଖ ଯାଏଁ, ଏଣ୍ଟାୟାର 10 ଡେଜ୍। ଆମର ତାକୁ ଆମେ ଜୋଗ୍ରାଫିକାଲି ଡିଭାଇଡ଼ କରୁଛୁ, କେଉଁ ଗାଡ଼ି କେଉଁ ଦିଗରେ ଯିବେ, so that the entire district can be covered. ଏଇଟା ମୋଷ୍ଟଲି ଆମର ଯାହା ବି 5T activities ଚାଲିଛି SC and ST Development Department ତଥା SDC ଏବଂ ୱେଲଫେୟାର ସେକ୍ସନ୍ ତରଫରୁ, ଯେମିତି ଆମର ଟ୍ରାଇବାଲ୍ ହଷ୍ଟେଲ ସବୁ ଚାଲିଛି ଏବଂ ତା ସହିତ SDCରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥିଲା, ଯେମିତି ପୂଜାସ୍ଥଳୀମାନଙ୍କର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ତା ସହିତ ଆମର ଯାହା ବି ସିଭିଲ୍ କନଷ୍ଟ୍ରକ୍ସନ୍ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ହେଉଛି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କର scholarship and all other activities, everything has been covered. ଆଉ ସେଇଟା କେମିତି ଲୋକମାନେ ଜାଣିପାରିବେ ଏବଂ 5T ଭିତରେ ବିଷୟରେ ସଚେତନତା ହେବ, ତାରି ଦିଗରେ ଏଇଟା ପଦକ୍ଷେପ ନିଆଯାଇଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।